25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଶୁଭାରମ୍ଭ କରିଛନ୍ତି। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ବିଜୁ ଯୁବ ଛାତ୍ର ଜନତା ଦଳ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଭୂଷଣ୍ଡପୁର ପଞ୍ଚାୟତର ପଥରକଟାଠାରୁ ଆରମ୍ଭ ହୋଇଛି। ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ରାଜ୍ୟ ଯୁବ ଛାତ୍ର ବ୍ୟାପାର ଅଧ୍ୟକ୍ଷ ତଥା ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ, ବଡ଼ଚଣାର ମାନ୍ୟବର ବିଧାୟକ ଅମର ଶତପଥୀ ଯୋଗ ଦେଇଥିଲେ। ବିଜୁ ଯୁବ ଛାତ୍ର ଜନତା ଦଳର ଜିଲ୍ଲା ସଭାପତିଙ୍କ ସହ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜ୍ୟର ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଥିବା ବେଳେ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରତି ପଞ୍ଚାୟତ ସ୍ତରରେ ବୃକ୍ଷରୋପଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବିଜୁ ଜନତା ଦଳ ଖାଲି ଯେ ଏକ ରାଜନୈତିକ ଦଳ ନୁହେଁ, ଭାରତବର୍ଷରେ ଗୋଟିଏ ଦଳ ଖାଲି ଭୋଟ ମାଗେ ନାହିଁ, ରକ୍ତ ବି ଦିଏ, ଜୀବନ ବି ଦିଏ। ଏକଥା କହିବା ସହିତ ଆଗାମୀ ଦିନରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ରହିବ ନାହିଁ ଏବଂ ସେଥିପାଇଁ ରକ୍ତଦାନ ଶିବିର ଆୟୋଜନ କରାଯାଉଛି ବୋଲି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, 16 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ନାୟକ, 18 ନମ୍ବର ଜିଲ୍ଲା ପରିଷଦ ଅରବିନ୍ଦ ସାମଲ, ଭୂଷଣ୍ଡପୁର ସରପଞ୍ଚ ଯଯାତି କେଶରୀ ରାଉତ, ସମିତି ସଭ୍ୟ ଜଗନ୍ନାଥ ମୁଦୁଲି, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, ଅମର ମହାନ୍ତି, କୋଷାଧ୍ୟକ୍ଷ ମିହିର ସ୍ୱାଇଁଙ୍କ ସହ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିବା ସହ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ ମଧ୍ୟ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କର ସବୁଜ ସୁନ୍ଦର ଓଡ଼ିଶା ଗଢ଼ି ତୋଳିବା, ସଶକ୍ତ ଓଡ଼ିଶା ଗଢ଼ି ତୋଳିବାର ଇଏ ଗୋଟେ ଆଉ ଗୋଟେ ପଦକ୍ଷେପ। ଆମର ତାଙ୍କ ରାଜନୈତିକ ଜୀବନର 25 ବର୍ଷ ଏବଂ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ଆଦେଶରେ, ତାଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇକି ଯୁବ ଛାତ୍ର ଜନତା ଏବଂ ଯୁବ ଜନତା ଦଳର କର୍ମକର୍ତ୍ତା ବୃନ୍ଦ ସେମାନେ ନିଷ୍ପତ୍ତି ନେଲେ ଯେ 25,000 ବ୍ଲଡ଼ ଡୋନେସନ୍ ଦେବେ, ବ୍ଲଡ଼ ଦେବେ ୟୁନିଟ୍ ଏବଂ ପ୍ରତ୍ୟେକ ପଞ୍ଚାୟତରେ ବୃକ୍ଷରୋପଣର କାର୍ଯ୍ୟକ୍ରମ, ତା ସହିତ ଅନ୍ୟ ବହୁତ କାର୍ଯ୍ୟକ୍ରମ ଅଛି। ପ୍ରଥମେ ଏଇ ଦୁଇଟା ଆମର ଆନାଉନ୍ସ ଏଠି ଥିଲା ଏବଂ ତା'ର ଶୁଭାରମ୍ଭ ଆଜି ଭୁବନେଶ୍ୱରରେ ଏବଂ କଟକରେ ଆମର ରକ୍ତଦାନ ହେଇକି ଆରମ୍ଭ ହୋଇଛି ଏବଂ ଆଜି ସାରା ଜିଲ୍ଲାରେ ପାଖାପାଖି 5ଟା କନଷ୍ଟିଚୁଏନ୍ସିରେ ଆମର ବୃକ୍ଷରୋପଣ ହେବ। ବଡ଼ଚଣାରୁ ଆରମ୍ଭ ହୋଇଛି। ଧନ୍ୟବାଦ ଦେବି ବଡ଼ଚଣା ବିଧାୟକ ଏବଂ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ଯୁବ ଛାତ୍ର କର୍ମକର୍ତ୍ତା ବନ୍ଧୁକୁ ଆଗକୁ ସୁପର ସକ୍ସେସ୍ କରି ଦେଇଛନ୍ତି। ବିଶେଷ କରି ପଞ୍ଚାୟତର ଯେ ସରପଞ୍ଚ ଅଛନ୍ତି, ବହୁତ ବର୍ଣ୍ଣାଢ୍ୟ ପରିବେଶ ତିଆରି କରିଛନ୍ତି ଗଛ ଲଗାଇବାରେ। ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି, ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ରକ୍ତ ସଂଗ୍ରହ ଏବଂ ଯେଉଁଠି ଆମର ବୃକ୍ଷରୋପଣ କାର୍ଯ୍ୟକୁ ଗୁରୁତ୍ୱ ଦେବା ପାଇଁ ଆମେ ତ ଆଜି ଆରମ୍ଭ କଲୁ। ଆମ ନର୍ସରୀରେ, ଏଠି ସେଣ୍ଟ୍ରାଲ ନର୍ସରୀରେ ଲକ୍ଷେ ଚାରା ଅଛି। ଆମେ ଚେଷ୍ଟା କରିବୁ ସର୍ବାଧିକ ଗଛ ବଡ଼ଚଣା ଅଞ୍ଚଳ ଲାଗିବା ଲାଗି। ଆମେ ପ୍ରତି ପଞ୍ଚାୟତରେ ମଧ୍ୟ ଗୋଟିଏ ବୈଠକ କରି ଏ ସମ୍ପର୍କରେ ସଚେତନ କରାଇବା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଯୁବକ, ଛାତ୍ର, ମହିଳା, ଆମ ଦଳର ଯେଉଁମାନଙ୍କ ମୁରବୀ ସମସ୍ତେ ମିଶିକିରି ଏ କାର୍ଯ୍ୟକ୍ରମକୁ ସଫଳ କରିବେ।
ପ୍ରଥମେ ଯାଜପୁର ଜିଲ୍ଲାରେ ଯେଉଁ ବିଜୁ ଜନତା ଦଳ ବୃକ୍ଷରୋପଣ ଆରମ୍ଭ କରିଛି, ମୋ ପଞ୍ଚାୟତଟିକୁ ସର୍ବପ୍ରଥମେ ସ୍ଥାନ ଦେଇଥିବାରୁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞତା ଅର୍ପଣ କରୁଛି। ଯେହେତୁ ମୁଁ ଜଣେ ପ୍ଲାଣ୍ଟେସନ୍ ପ୍ରେମୀ ବା ବୃକ୍ଷ ପ୍ରେମୀ, ଯାହାକି ମୋତେ ସୁଯୋଗ ମିଳିଛି ଏ ବୃକ୍ଷରୋପଣ କରିବା ପାଇଁ, ନିଶ୍ଚିନ୍ତ ଭାବେ ଆସନ୍ତା ବର୍ଷ ଦେଖିବେ, ଏଇ ଯେଉଁ ପୋଖରୀଟିକୁ ଆମେ ବୃକ୍ଷରୋପଣ ପ୍ରଥମ କରି ଆରମ୍ଭ କରିଛୁ, ଆସନ୍ତା ବର୍ଷ ନିଶ୍ଚିନ୍ତ ଭାବରେ ଦେଖିବେ ଯେପରି ଯାଜପୁରରେ କୁସୁମ ହେଇଛି, ଇଏ ମଧ୍ୟ ଗୋଟେ ଛୋଟିଆ କୁସୁମ ହେଇ ନିଶ୍ଚିନ୍ତ ଭାବରେ ବାହାରିବ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।